ଆସିବେ ବଡ଼ ବଡ଼ ନେତା। ରାଜ୍ୟ ଦଳଗୁଡ଼ିକରେ ବଡ଼ ବଡ଼ ଆଶା ଆଉ ବଡ଼ ବଡ଼ ଭାଷଣ। କେନ୍ଦ୍ରରୁ ନେତା ଆସିଲେ ସମୁକ କରିବୁ, ଅମୁକ କରିବୁ। ଅକ୍ଟୋବରରେ ରାହୁଲ, ପ୍ରିୟଙ୍କା, ନାଇଁ, ନଭେମ୍ବରରେ ଆସିବେ ରାହୁଲ ଗାନ୍ଧୀ, ନାଇଁ, 5 ରାଜ୍ୟର ନିର୍ବାଚନ ସରିଲେ ଆସିବେ ରାହୁଲ ଗାନ୍ଧୀ। ଏମିତି କହି ଚାଲିଲା ରାଜ୍ୟ କଂଗ୍ରେସ। ଆଉ ତାପରେ ପରେ ସପ୍ତାହେ ହେଲାଣି ଚର୍ଚ୍ଚା, ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ ଏହାରି ଭିତରେ ପିସିସି ମୁଖିଆ ଏକ ଟିମ୍ ନେଇ କେନ୍ଦ୍ରରେ ପହଞ୍ଚିଗଲେଣି। ତେବେ ଏଇଠି ପ୍ରଶ୍ନ, କେବେ ଆସିବେ କେନ୍ଦ୍ରୀୟ ନେତା? ଓଡ଼ିଶାକୁ ସେମାନଙ୍କ ନିଘା ଅଛି ତ, ନା ଆସିବେ ଆସିବେ ବୋଲି ଚାଲିଛି ତୁଚ୍ଛା ପ୍ରଚାର? ଠିକ୍ ସେମିତି ବିଜେପି କଥା ଏକଦମ ସମାନ। ଡିସେମ୍ବରରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଖୁବ୍ ପ୍ରଚାର ହେଲା କିଛି ଦିନ ତଳେ। ହେଲେ ମାସ ସରିବାକୁ ବସିଲାଣି, ମୋଦି କଣ, କେହି କେନ୍ଦ୍ରୀୟ ନେତୃତ୍ୱ ଆସିବାର ବାସ୍ନା ହିଁ ନାହିଁ। ଓଲଟା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦୁଇଥର ଯାଇ କେନ୍ଦ୍ରରେ ଡେରା ପକାଇଲେଣି। ଥରେ ଏକ ଟିମ୍ ନେଇଗଲେ, ଫେରିଲେ କେନ୍ଦ୍ରରୁ ମନ୍ତ୍ର ଆଣି ଆଉ ଓଡ଼ିଶାରେ ଫୁଙ୍କିଲେ। ଏବେ ପୁଣି ଏକ ଟିମ୍ ନେଇଗଲେ, ଦଳର କେନ୍ଦ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ଭାରି ଖୁସି ସମସ୍ତେ। ଏପରିକି ଦିଅଁ ଦେଖା କଦଳୀ ବିକା ନାଁରେ ସାଂସଦ ପ୍ରତାପ ଜେନାଙ୍କ ନୂତନ କୁଡ଼ିଆ ପ୍ରବେଶ ଉତ୍ସବରେ ବି ସାମିଲ ହୋଇପାରିଲେ। ହେଲେ କେନ୍ଦ୍ରୀୟ ଶୀର୍ଷ ନେତା କେବେ ଓଡ଼ିଶା ଆସିବେ, ତାର ନାଁ ଗନ୍ଧ କିଛି ନାହିଁ। ଏସବୁକୁ ନେଇ ଏବେ ଓଡ଼ିଶାବାସୀଙ୍କ ମନରେ ବଡ଼ ପ୍ରଶ୍ନ, ସତରେ ରାଜ୍ୟର ଶାସକ ଦଳକୁ ଟକ୍କର ଦେବା ପାଇଁ କୌଣସି ଦଳର କେନ୍ଦ୍ର ନେତାମାନେ ଆଗ୍ରହୀ ନୁହନ୍ତି ବୋଲି ଚର୍ଚ୍ଚା। ଯାହା ଏଠି ଚାଲିଛି ଠିକ୍ ଚାଲିଛି, ନବୀନ ଓଡ଼ିଶା ହିଁ ଭଲ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମଦୂରତ୍ୱ ଫର୍ମୁଲାରେ ବିଜେପି କଂଗ୍ରେସ ବେଶ ଖୁସ୍। କାରଣ ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ବାହାରକୁ ଲୋକ ଦେଖାଣିଆ, ଅସଲରେ କେନ୍ଦ୍ର ବିଜେପି କି କଂଗ୍ରେସର ନାହିଁ ରଣନୀତି। ଏମିତିରେ ମୁଣ୍ଡ ଉପରେ 24 ନିର୍ବାଚନ, ଆଉ କେଇଟା ମାସ ମାତ୍ର। ତେଣୁ ଓଡ଼ିଶାକୁ କେହି କେନ୍ଦ୍ରୀୟ ନେତା ବିଶେଷ ଟାର୍ଗେଟ ନେଇ ଆସୁନଥିବାରୁ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର। Bureau report, mobile news 24x7।